ସାଧାରଣ ମଣିଷ ଶୀତ ଦାଉରୁ ରକ୍ଷା ପାଇଁ ଯେଭଳି ଶୀତବସ୍ତ୍ର ପରିଧାନ କରନ୍ତି, ସେହିପରି ମହାପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଶୀତର ପହିଲି ସ୍ପର୍ଶ ଅନୁଭବ ହେବାରୁ ମହାପ୍ରଭୁଙ୍କ ପରମ୍ପରାକ୍ରମେ ପବିତ୍ର ପ୍ରଥମାଷ୍ଟମୀ ପରଦିନ ତଥା ମାର୍ଗଶିର କୃଷ୍ଣ ନବମୀଠାରୁ ଓଢ଼ଣ ଷଷ୍ଠୀ ପୂର୍ବଦିନଠାରୁ ମହାପ୍ରଭୁ ସ୍ୱଳ୍ପ ଶୀତ ହେତୁ ଜାମାଲାଗି ବେଶରେ ଦର୍ଶନ ଦିଅନ୍ତି।
ମହାପ୍ରଭୁଙ୍କର ଶୀତବସ୍ତ୍ର ମାର୍ଗଶିର ମାସ ଅଢ଼ଣୀ ଷଷ୍ଠୀରୁ ଆରମ୍ଭ ହୋଇ ଶ୍ରୀ ପଞ୍ଚମୀ ଅର୍ଥାତ୍ ମାଘ ମାସ ସରସ୍ୱତୀ ପୂଜା ପର୍ଯ୍ୟନ୍ତ ଏଇ ଘୋଡ଼ଲାଗି ବେଶ ହୋଇଥାଏ। ମାର୍ଗଶିର ମାସରୁ ମାଘ ମାସ ପର୍ଯ୍ୟନ୍ତ ଅତ୍ୟଧିକ ଶୀତ ହୁଏ। ଅତ୍ୟଧିକ ଶୀତ ହେବାରୁ ଯେତେବେଳେ ଭକ୍ତମାନେ ଯେତେବେଳେ ଦିଅଙ୍କୁ ଦର୍ଶନ କରିବାକୁ ଯେତେବେଳେ ଡରନ୍ତି, ସେତେବେଳେ ଶୀତକୁ ଡାକି ଭଗବାନ କହିଲେ, ଜଗନ୍ନାଥ ମହାପ୍ରଭୁ କହିଲେ ଯେ ଯେତେ ଶୀତ ହେଉଛି ତୁ ଆମକୁ ମୋତେ ଦେଇଦେ, କିନ୍ତୁ ମୋ ଭକ୍ତଙ୍କୁ ଏତେ ଶୀତ ଦିଅ ନା। ସେଇ ଦିନଠାରୁ ଭଗବାନ ଘୋଡ଼ ଲାଗି ବେଶ ହେଲେ।
ଶୀତର ପ୍ରକୋପ ଯେତେବେଳେ କମ୍ ଥାଏ, ଲୋକ ଯେପରି ମୋଟା କମ୍ବଳ, ସ୍ୱେଟର ବ୍ୟବହାର ନକରି ପତଳା ଚାଦର, ଜାମା ପରିଧାନ କରିଥାନ୍ତି, ଠିକ୍ ସେହିପରି ରତ୍ନ ସିଂହାସନସ୍ଥ ଶ୍ରୀଜୀଉ ମାର୍ଗଶିର କୃଷ୍ଣ ନବମୀରୁ ମାର୍ଗଶିର ଶୁକ୍ଳ ପଞ୍ଚମୀ ଯାଏଁ ଜାମା ପରିଧାନ କରିଥାନ୍ତି। ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ଶରୀର ଆବୃତ କରୁଥିବା ଘୋଡ଼ ନ ପିନ୍ଧି ଜାମା ଭଳି ଶରୀରର ଉପରିଭାଗକୁ ଆଚ୍ଛାଦିତ କରୁଥିବା ଘୋଡ଼ ବା ଜାମା ବସ୍ତ୍ର ପରିଧାନ କରନ୍ତି।
ଆମର ଶୀତ ବର୍ଷ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଡ଼ଣୀ ଷଷ୍ଠୀ ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଅଡ଼ଣୀ ଷଷ୍ଠୀ ଇଏ ପାଇଁ ଶୀତ ବସ୍ତ୍ର ପରିଧାନ କରାଯାଏ। ବହୁତ ଥଣ୍ଡା ପଡ଼ୁଥିବାରୁ ଶୀତ ବସ୍ତ୍ର ଧାରଣ କରୁଛନ୍ତି। ମନୁଷ୍ୟମାନେ ଯେମିତି, ଭଗବାନ ବି ସେମିତି ଶୀତ ବସ୍ତ୍ର ଧାରଣ କରିଥାନ୍ତି।
ଏହାକୁ ସାଧାରଣରେ ଠିଆ ଘୋଡ଼ଲାଗି ବେଶ ବୋଲି କୁହାଯାଏ। ଘୋଡ଼ ବା ବସ୍ତ୍ର ସ୍ୱତନ୍ତ୍ର ରୂପେ ସୂତା କପଡ଼ା ବା ମଖମଲ କପଡ଼ାରେ ନିର୍ମିତ ହୋଇଥାଏ। ଜାମାଲାଗି ବେଶରେ ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ଘୋଡ଼ା ହେଉନଥିବାରୁ ଶ୍ରୀଜୀଉମାନେ କିଛି ସୁବର୍ଣ୍ଣ ଅଳଙ୍କାର ଧାରଣ କରନ୍ତି। ଏହି ଅପୂର୍ବ ବେଶ ଦେଖିବାକୁ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରେ ଶୀତୁଆ ସନ୍ଧ୍ୟାରେ ବହୁ ଭକ୍ତଙ୍କ ସମାଗମ ହେବାର ଦେଖିବାକୁ ମିଳୁଛି। ଶୀତ ଯେତେ ବଢୁଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ସେତେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।